ମୁଁ ସମସ୍ତ ମାନ୍ୟବର
ମଣ୍ଡିକୁ ନେଇ ଥମୁନି ତାତି, ଆଜି ବି ଧୋଇଗଲା ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହୋ ହଲ୍ଲା, ଚାଲିପାରିଲାନି ଗୃହ। ଉଭୟ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ତମ୍ବି ତୋଫାନ। ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ହୋ ହଲ୍ଲା କରିଥିଲେ। ବିରୋଧୀଙ୍କ ନାରାବାଜି ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଫଳରେ ବାଚସ୍ପତି ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଶୂନ୍ୟକାଳରେ ମଧ୍ୟ ସମାନ ଆଭିମୁଖ୍ୟ ଆପଣାଇଥିଲେ ବିରୋଧୀ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ମଣ୍ଡିରେ ମନଇଚ୍ଛା କଟନୀ ଛଟନୀ ହେଉଛି, ଟୋକନ ପାଇବାରେ ଚାଷୀ ବିଳମ୍ବ ହେଉଛି, ଫଳରେ ଅଭାବୀ ଧାନ ବିକ୍ରି ହେଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 69 ଟଙ୍କା କେନ୍ଦ୍ର ସରକାର ବଢ଼ାଇଥିଲା ବେଳେ ତାହା ଚାଷୀଙ୍କୁ ମିଳୁନି। ସବସିଡି ପାଇବା ପାଇଁ 150 କ୍ୱିଣ୍ଟାଲ ଧାନ ବିକ୍ରି ସୀମାକୁ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରେ ଗର୍ଜିଥିଲେ ବିରୋଧୀ।
ସରକାର ଅନ୍ଧ ବୋଲି କ'ଣ ବିରୋଧୀ ଦଳ ବି ଅନ୍ଧ ହେଇଯିବେ? ଆମେ ଅନୁଭବ କରିପାରୁଛୁ ଚାଷୀର ସମସ୍ୟା। ଚାଷୀ ରାଜରାସ୍ତାରେ ଅଛନ୍ତି, ଚାଷୀ ବିକ୍ଷୋଭ କରୁଛନ୍ତି, ଚାଷୀ ଅଶାନ୍ତ ଅଛନ୍ତି, ଚାଷୀର ପେମେଣ୍ଟ ମିଳୁନାହିଁ, ଚାଷୀର ଧାନ ଠିକ ସମୟରେ ଉଠୁନାହିଁ। ତ ଏ କଥା କ'ଣ ବିଧାନସଭାରେ ଉଠେଇବାର ଅପରାଧ ଅଟେ? ବିଧାନସଭା କାହିଁକି ଅଛି? ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ 150 କ୍ୱିଣ୍ଟାଲ ଉପରକୁ ଧାନ ଉଠିବ ନାହିଁ, ଯଦି ଉଠିବ ବୋନସ୍ ଦିଆଯିବ ନାହିଁ। ମାନନୀୟ ରାଜ୍ୟପାଳ ତାଙ୍କ ଭାଷଣରେ କ'ଣ କହିଲେ? ଯେତେ ଧାନ ଉଠିବ ବୋନସ୍ ଦିଆଯିବ, ସବୁ ଧାନ ସରକାର ଉଠେଇବେ। ତ ପରସ୍ପର ବିରୋଧୀ କଥା ହେଲା ନାହିଁ।
ସରକାର ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯୋଉଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି, ଏଇଭଳି ଭାଷା ୟୁଜ୍ କରିକି ଯୋଉ ତାଙ୍କ ଯୋଉଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯୋଉଥିପାଇଁ କି ତାଙ୍କର ଯୋଉ ଖାମଖିଆଲି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ।
ବିଧାନସଭାରେ ଅଚଳାବସ୍ଥା ନେଇ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛି ବିଜେପି। ଚାଷୀଙ୍କ ସହ ସରକାର ଅଛନ୍ତି, ଗୃହରେ ଚାଷୀ ପ୍ରସଙ୍ଗରେ ଆଲୋଚନା ନ କରି ଅଚଳାବସ୍ଥା ସୃଷ୍ଟି କରିବା କେତେଦୂର ଯୁକ୍ତିଯୁକ୍ତ? ଚାଷୀ ସମସ୍ୟା ସମାଧାନ ନୁହେଁ, ବରଂ ବିରୋଧୀ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପି କହିଛି।
3100 ଟଙ୍କାରେ କିଣୁଛୁ। 3100 ଟଙ୍କାରୁ ଯଦି କମ୍ରେ କିଣନ୍ତୁ, ତାହେଲେ ସେମାନେ ଆମ ଉପରେ ଅଭିଯୋଗ କରିପାରନ୍ତି। ସେମାନେ ବହୁ ଅଭିଯୋଗ କରିବେ, ଅଭିଯୋଗର କୌଣସି ଉତ୍ତର ଦେବ। 100 ଟଙ୍କା ବୋନସ୍ ଦେବା ପାଇଁ ଏମାନେ ସୋହେଲାରେ କହିଥିଲେ, 100 ଟଙ୍କା ବୋନସ୍ ଦେଇପାରିଲେନି। ଏ କଟଣୀ ଛଟଣୀର ଆରମ୍ଭ କୋଉଠୁ ହେଲା? ଏଇଟା ସବୁ ବିଜେଡି ସରକାରର ଦେନ। ଆଉ ଯଦି ବିଜେଡି ସରକାରର ସବୁ ଦେୟ, ତାହେଲେ ଏମାନେ କଣ ପାଇଁ କ୍ରିଟିସାଇଜ କରୁଛନ୍ତି?
କେବେ ଦୂର ହେବ ଅଚଳାବସ୍ଥା, ସ୍ୱାଭାବିକ ହେବ ବିଧାନସଭା? ଧାନ କୁଇଣ୍ଟାଲ ଉପରେ 800 ଟଙ୍କା ଇନପୁଟ ସବସିଡି ଦେଇ ଚାଷୀଙ୍କ ମନ କିଣିଥିଲା ବିଜେପି ସରକାର। ହେଲେ ଏବର୍ଷ ମଣ୍ଡିରେ ଅବ୍ୟବସ୍ଥା ଓ ଚାଷୀଙ୍କୁ ବର୍ଦ୍ଧିତ ଏମ୍ଏସ୍ପି 69 ଟଙ୍କା ନ ମିଳିବାକୁ ନେଇ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାର ମହେନ୍ଦ୍ର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।